ବନ୍ଧୁମାନେ, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ ଟିକେ ଭଲ ଟପିକ୍ ଉପରେ ଅଛି। ତ ବନ୍ଧୁମାନେ, ବର୍ତ୍ତମାନ ଦେଖିପାରୁଥିବ, ଯାତ୍ରା ହଉ, ସିନେମା ଷ୍ଟାର ହୁଅନ୍ତୁ କିମ୍ବା ଯେକୌଣସି ଆମର ଯେମିତିକି ଷ୍ଟେଜ୍ ଆର୍ଟିଷ୍ଟ ହୁଅନ୍ତୁ, ମାନେ ସବୁ ଏବେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁଥିରେ ପୁରା ଛାଇ ହେଇଯାଇଛନ୍ତି। କାହିଁକିନା ବଡ଼ ବଡ଼ ଷ୍ଟାର ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ସେମାନେ ଭିଡ଼ିଓ କରିବା ଷ୍ଟାର୍ଟ କଲେଣି ଅଲରେଡ଼ି, କେତେଜଣ ଅର୍ଣ୍ଣିଂ ବି କଲେଣି। କିନ୍ତୁ ଏଠି ଆମେମାନେ କ'ଣ କରୁଛେ? କିଛି ଦିନ କାମ କରୁଛେ, ତାପରେ ଛାଡ଼ି ଦେଉଛେ। କାହିଁକି ନା ଆମେ ଯେତେବେଳେ ମୋଟିଭେଟ୍ ହେଇଯାଉଛୁ, ଅଧିକା ହେଇଯାଉଛୁ, ଅଧିକା ଉତ୍ସାହିତ ହେଇଯାଉଛୁ, ତ ସାଙ୍ଗେ ସାଙ୍ଗେ ଯେମିତି କଥାରେ ମାନେ ନାହିଁ, ବଳ ଟିକେ ପଳେଇ ଆସିବ ମାନେ ସାଙ୍ଗେ ସାଙ୍ଗେ ସେ ବଳକୁ ଆମେ ସାରି ଦେଉଛୁ। ଠିକ୍ ଅଛି? ନାଇଁ, ସେମିତି ହେବା କଥା ନୁହଁ। ଧୀରେ ଧୀରେ କାମ କରିବା, ତାହେଲେ ଆଗକୁ ଯିବା। ବର୍ତ୍ତମାନ ଦେଖ, ସିନେମା ଷ୍ଟାର ହୁଅନ୍ତୁ, ଯାତ୍ରା ଆର୍ଟିଷ୍ଟ, ଯାତ୍ରା ଆର୍ଟିଷ୍ଟଙ୍କ କଥା କହିଦେଉଛି, ସେମାନେ ବର୍ଷକୁ ମାନେ ଦେଖିପାରୁଥିବ ଯେଉଁ ରକମ ସବୁ କଣ୍ଟ୍ରୋଭର୍ସି ହେଉଛି, 50 ଲକ୍ଷ, 60 ଲକ୍ଷ ଏତେ ଟଙ୍କା ସେ କମଉଛନ୍ତି। ତଥାପି ସେମାନେ ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଭିଡ଼ିଓ କରୁଛନ୍ତି। କାହିଁ କରୁଛନ୍ତି? ଥରେ ଗହୀରକୁ ନେଇ ଚିନ୍ତା କର। ଏକରେ ସେମାନେ ଦେଖିଲେ ଆମର ଫେସ୍ ଭ୍ୟାଲ୍ୟୁ ଅଛି, ହେଲା, ତାପରେ ଆମକୁ ଲୋକମାନେ କ'ଣ ପସନ୍ଦ କରୁଛନ୍ତି। ଆମେ ଯଦି ଏଥିରେ ଯଦି ବେପାରଟା ଆରମ୍ଭ କରିବୁ, କ'ଣ ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ବେପାର ପୁରା ଫୁଲ୍ ଜମିବ। ତମମାନେ କ'ଣ କଲ ନା, ସେମାନେ ଯେତେବେଳେ ବେପାର ଆରମ୍ଭ କଲେ, ତମମାନେ ତାଙ୍କ ବେପାରକୁ ପୁରା ପ୍ରମୋଟ୍ କଲ। କ'ଣ ତାଙ୍କ ଭିଡ଼ିଓକୁ ଦେଖିଲ, ସେୟାର କଲ। ଗୋଟେ ଗୀତ ଏବେ କାହାର ଯେଉଁ ସାଇ ଯେଉଁ ଗୋଟା ନାହିଁ, ଯେଉଁ ତୁଳସୀରେ ତାର ଗୋଟେ ଗୀତ ଭାଇରାଲ୍ ହେଉଛି, ସେଟା ଭାଇରାଲ୍ ହେବା କଥା ନୁହଁ, ତମମାନେ ତାକୁ ଭାଇରାଲ୍ କରେଇଲ, ସେ ତାର ଭାଇରାଲ୍ ହେଲା। ସେଥିପାଇଁ ମୁଁ କହେ, ଆଗ ନିଜ ପାଇଁ ଚିନ୍ତା କର, ତାପରେ ଆଉ ଜଣଙ୍କ ପାଇଁ ଚିନ୍ତା କରିବ। କାହିଁକିନା ଇଏ ହେଉଛି କଳିଯୁଗ। ଏଠି ଭଗବାନ କ'ଣ ନିଜେ ବି ଆସିଥିଲେ, ସମସ୍ତଙ୍କ ପାଇଁ ଚିନ୍ତା କରିଥିଲେ, ନିଜେ ଫସିଥିଲେ। ସେମିତି ଆଗ ନିଜ ପାଇଁ ଚିନ୍ତା କର, ନିଜେ କର୍ମ କର, ତମ କର୍ମକୁ ନେଇକରି 10 ଜଣଙ୍କର ଭଲ ହେବ, ହେଲା। ଆଉ ଯଦି ତମେ ଯଦି ତା ଭିଡ଼ିଓକୁ ସେୟାର କରିବ, ଆ ଭିଡ଼ିଓକୁ ସେୟାର କରିବ, ତମେ ଆଗକୁ ଯାଇପାରିବନି, ସେମିତି ପଛରେ ପଛରେ ରହିଥିବ, ହେଲା। ବାକି ତକ ରହିଲା ତମମାନଙ୍କ ଉପରେ। ତମମାନେ ଯଦି ଭିଡ଼ିଓ କଣ୍ଟେଣ୍ଟ କରିବା ଆରମ୍ଭ କରିବ, ତାହେଲେ ତମମାନେ ବି ଆଗକୁ ନିହାତି ଯିବ, ହେଲା। ରହିଲି, ଜୟ ଜଗନ୍ନାଥ।